ରାଜ୍ୟ ବିଜେପି ଆଜିଠୁ ଆରମ୍ଭ କରିଛି ମହାସମ୍ପର୍କ ଅଭିଯାନ। 3 ମାସ ଧରି ଚାଲିବାକୁ ଥିବା ଏହି ଅଭିଯାନରେ ଦଳର ନୂଆ ସଦସ୍ୟଙ୍କ ପାଖକୁ ଯିବେ ନେତା ଓ କର୍ମକର୍ତ୍ତା। ଏଥିସହ ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବି ଆରମ୍ଭ ହୋଇଛି। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହୋଇଛି ରଣନୀତି।
ନୂଆ ସଦସ୍ୟଙ୍କୁ ସମ୍ପର୍କ ଡୋରିରେ ବାନ୍ଧିବାକୁ ବିଜେପିର ପ୍ରୟାସ। ଦୁଇ କେନ୍ଦ୍ରମନ୍ତ୍ରୀ ଓ ପ୍ରଭାରୀଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ମହାସମ୍ପର୍କ ଅଭିଯାନ। ଦଳର ଦାବି, ସଦସ୍ୟ ସଂଖ୍ୟା 3,60,000ରୁ ବଢ଼ି ଏବେ 30,54,000ରେ ପହଞ୍ଚିଛି। ମହାସମ୍ପର୍କ ଅଭିଯାନରେ ପ୍ରତି ସଦସ୍ୟଙ୍କ ଘରକୁ ଯାଇ ନେତା ଓ କର୍ମକର୍ତ୍ତା ବିଜେପି ଆଦର୍ଶର ବାର୍ତ୍ତା ଦେବେ। ଯୋଜନା ଅଛି, 3 ମାସରେ ସଦସ୍ୟ ସଂଖ୍ୟା ଛୁଇଁବ 40 ଲକ୍ଷ।
अब हम लोग क्या करेंगे, संपर्क के माध्यम से जो दूसरे पार्टी के लोग ज्वाइन किए हैं उनसे संपर्क करेंगे और कहेंगे आप दूसरे पार्टी के अगर नेता हैं तो वहां से रिजाइन करिए, क्योंकि एक व्यक्ति एक ही पॉलिटिकल पार्टी का सदस्य रह सकता है। यह संपर्क में जाकर के यह पूरा होगा, उसके बाद आपको पूरा का पूरा डिटेल दिया जाएगा।
ମହାସମ୍ପର୍କ ଅଭିଯାନ ସହ ରାଜ୍ୟ କାର୍ଯ୍ୟକାରିଣୀରେ ମାନସ ମନ୍ଥନ କରିଛନ୍ତି ନେତା। 2 ଦିନିଆ କାର୍ଯ୍ୟକାରିଣୀର ପ୍ରଥମ ଦିନରେ ମୋଦି ସରକାରଙ୍କ ଗୋଟିଏ ବର୍ଷର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଖସଡ଼ା ପ୍ରସ୍ତୁତ ହୋଇଛି। ଦ୍ୱିତୀୟ ଦିନରେ ଆସିବ ରାଜନୈତିକ ଚିଠା ପ୍ରସ୍ତାବ।
ଆଦିବାସୀମାନଙ୍କର ସୁରକ୍ଷା, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି, ଖଣିକୁ ନେଇକରି ସରକାରଙ୍କର ଯେଉଁ ପଦକ୍ଷେପ, ତାରାଦତ୍ତ କମିଟିର ରିପୋର୍ଟର କୁ ରୂପାୟନ କରିବାରେ ସଫଳ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସରକାରଙ୍କର ଟାଳଟୁଳ ନୀତି, ସେଇଟା ମଧ୍ୟ ଚିଠା ପ୍ରସ୍ତାବରେ ସ୍ଥାନ ପାଇବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟାକ୍ଷ କରି କହିଛନ୍ତି, କେନ୍ଦ୍ରୀୟ ସହାୟତା ପ୍ରସଙ୍ଗରେ ରାଜ୍ୟ ସରକାର ପ୍ରଶାସନିକ ଅଧିକାରୀଙ୍କ ମୁହଁରେ ରାଜନୀତିର ଭାଷା କୁହାଉଛନ୍ତି। ତେବେ ବିଜେଡି ଏହାକୁ ଖଣ୍ଡନ କରିଛି।
ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ହେବା ପରେ ବି ଓଡ଼ିଶା ରାଜ୍ୟ ସରକାର, ଓଡ଼ିଶା ରାଜ୍ୟର ଡିଜିଙ୍କର ସମାଲୋଚନାର ମନ୍ତବ୍ୟ ମୁଁ ଶୁଣିଲି। ଏକ ତ ଏ ପ୍ରକାର ସିଏ ସରକାରୀ ଅଫିସର ହେଇକି ଏ ପ୍ରକାର ନିଜେ ଭାରତ ସରକାରଙ୍କର ଅଫିସର ଏ ପ୍ରକାର ଆଲୋଚନା କରିବା ଉଚିତ ନୁହେଁ। ଆଉ ଏଠି ତ ରାଜ୍ୟରେ ଅଧିକାରୀମାନଙ୍କୁ ବି ଲଗାଯାଉଛି ରାଜନୀତିକ କାମରେ, ରାଜନୀତିକ ଭାଷା କହିବା ପାଇଁ। ତେଣୁ ୟାକୁ ଏ ପ୍ରକାର ଏ ଗୋଟେ ପିଲାଳିଆମି କଥା।
ରାଜ୍ୟ ସରକାରଙ୍କର ଡିଜି କ'ଣ ସ୍ପୋକ୍ସ ପର୍ସନ? ନିଜ ବିଭାଗ ସଂକ୍ରାନ୍ତରେ ସେ କ'ଣ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ତାଙ୍କର ନିଜସ୍ୱ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଉନ୍ନତକରଣ କରିବା ପାଇଁ, ଉନ୍ନତ ସ୍ତରକୁ ନେବା ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଭୂମିକା ଅଛି ତାକୁ ସେ ଠିକ୍ ନିଭାଉଛନ୍ତି କି ନାହିଁ, ଧର୍ମେନ୍ଦ୍ର ପ୍ରଧାନ ଆଗେ ନିଜକୁ ପ୍ରଶ୍ନ ପଚାରିବା ଉଚିତ।
30 ଲକ୍ଷରୁ ଅଧିକ ଲୋକ ବିଜେପିରେ ସାମିଲ ହେବା ନେଇ ଦାବି କରୁଥିବା ବିଜେପି କିନ୍ତୁ ଗତ ପୌର ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ଏମିତିକି ରଣପୁର ଓ ଧର୍ମଗଡ଼ରେ ଦଳ ଖାତା ବି ଖୋଲି ପାରିନଥିଲା। ନଭେଶ ମହାନ୍ତି ଓ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।